ପଶ୍ଚିମବଙ୍ଗ ରାଜନୀତିରେ ଏଥର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଦୀର୍ଘ ଦିନ ଧରି ଅଜେୟ ରହିଆସିଥିବା କିଲ୍ଲା ଭୁଶୁଡ଼ି ଯାଇଛି। ଏହି ବିରାଟ ପରିବର୍ତ୍ତନର କେନ୍ଦ୍ରରେ ଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରଣନୀତି ଓ ସାଂଗଠନିକ କାର୍ଯ୍ୟ ହିଁ ଏହି ବିଜୟର ପ୍ରମୁଖ ଆଧାର ସାଜିଥିବା କୁହାଯାଉଛି। ପ୍ରାୟ 15 ଦିନ ପର୍ଯ୍ୟନ୍ତ ବେଙ୍ଗଲରେ ଡେରା ପକାଇ ଶାହା ନିର୍ବାଚନ ଅଭିଯାନକୁ କେବଳ ଭାଷଣ ପର୍ଯ୍ୟନ୍ତ ସୀମିତ ରଖିନଥିଲେ, ବରଂ ତାହାକୁ ଏକ ସଂଗଠିତ ମିଶନରେ ପରିଣତ କରିଥିଲେ। ତେବେ ଏହି ବିଜୟ କେବଳ ଜଣେ ବ୍ୟକ୍ତିଙ୍କ ରଣନୀତିର ପରିଣାମ ଥିଲା, ତାହା ନୁହେଁ। ଶାହାଙ୍କ ସହିତ ପାଞ୍ଚ ଜଣ ପ୍ରମୁଖ ନେତାଙ୍କ ଟିମ୍ ପ୍ରତ୍ୟେକ ମୋର୍ଚ୍ଚାରେ ସମନ୍ୱିତ ଉପାୟରେ କାମ କରିଥିଲେ। ଏମାନେ ବିଜେପିର ପାଞ୍ଚ ଧୁରନ୍ଧର ସାଜି ଦଳକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଏହି ପାଞ୍ଚ ନେତାଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଭିଯାନରେ ସେ ମୁଖ୍ୟ ରଣନୀତିକାର ଭାବରେ ଭୂମିକା ନିର୍ବାହ କରିଥିଲେ। ସେ ବିଭିନ୍ନ ସାମାଜିକ ତଥା ଜାତୀୟ ସମୂହଙ୍କ ମଧ୍ୟରେ ସନ୍ତୁଳନ ରଖି କେନ୍ଦ୍ର ଓ ରାଜ୍ୟ ନେତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରିଥିଲେ। ଏହାଦ୍ୱାରା ସମ୍ବଳ ଓ ନେତୃତ୍ୱର ପ୍ରଭାବୀ ଉପଯୋଗ ସୁନିଶ୍ଚିତ ହୋଇପାରିଥିଲା। ଉପେନ୍ଦ୍ର ଯାଦବ ସଂଗଠନର ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ। ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ଓ ନିର୍ବାଚନ ପ୍ରକ୍ରିୟାର ଆଇନଗତ ଆହ୍ୱାନକୁ ସମ୍ଭାଳିବାରେ ସେ ବେଶ୍ ସିଦ୍ଧହସ୍ତ ସାବ୍ୟସ୍ତ ହୋଇଥିଲେ। ଏହାଦ୍ୱାରା ତୃଣମୂଳ ସ୍ତରରେ ଦଳ ମଜବୁତ ହୋଇ ଚାଲିଥିଲା। ସୁନୀଲ ବଂଶଲ ସଂଗଠନକୁ ଶାଣିତ କରିଥିଲେ। ପନ୍ନା ପ୍ରମୁଖ ମଡେଲ ଜରିଆରେ ସେ କାର୍ଯ୍ୟକର୍ତ୍ତାଙ୍କର ଏଭଳି ନେଟୱାର୍କ ଛିଡ଼ା କରିଥିଲେ, ଯାହା ଟିଏମସିର କ୍ୟାଡର ଆଧାରିତ ଢାଞ୍ଚାକୁ ଚ୍ୟାଲେଞ୍ଜ ଦେଇଥିଲା। ବିଗତ 4 ବର୍ଷରେ ପ୍ରତ୍ୟେକ ଆସନର ଫିଡବ୍ୟାକ୍ ଆଧାରରେ ଅଭାବ ବୋଧ ଦୂର କରିବା ସହିତ ତୃଣମୂଳ ସ୍ତରରେ ମମତା ସରକାର ବିରୋଧରେ ପ୍ରସଙ୍ଗକୁ ନେଇ ଦଳୀୟ କ୍ୟାଡରକୁ ସଡ଼କକୁ ଓହ୍ଲାଇଥିଲେ। ବିପ୍ଳବ କୁମାର ଦେବ ନିଜ ଅଭିଜ୍ଞତା ଉପଯୋଗ କରି ବିଶେଷ କରି ସେହି କ୍ଷେତ୍ର ଉପରେ କାମ କରିଥିଲେ, ଯେଉଁଠାରେ ସାମାଜିକ ସାଂସ୍କୃତିକ ସମାନତା ତ୍ରିପୁରା ସହ ମିଳିଥାଏ। Bureau report, Utkal mail TV.